2024 ଟି-୨୦ ବିଶ୍ୱକପରେ ହୋଇଛି ମ୍ୟାଚ୍ ଫିକ୍ସିଂ। ବିବାଦରେ ଫସିଲା ଭାରତ ଆୟର୍ଲାଣ୍ଡ ମ୍ୟାଚ୍। ରୋହିତ ଟସ୍ ପକାଇବା ବେଳେ କରିଥିଲେ କିଛି ଏମିତି। ଟି-୨୦ ବିଶ୍ୱକପ୍ 2024ରେ ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ମ୍ୟାଚ୍ ହୋଇଛି। ଏ ମ୍ୟାଚ୍ରେ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏହା ପୂର୍ବରୁ ମଇଦାନରେ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଲୋକେ ବିଭିନ୍ନ ପ୍ରକାର କଥା କହୁଛନ୍ତି ଆଉ ଏମିତି କହୁଛନ୍ତି କି ମ୍ୟାଚ୍ କୁଆଡ଼େ ଫିକ୍ସ ହୋଇଛି। ହେଲେ ସତରେ କ'ଣ ମ୍ୟାଚ୍ ଫିକ୍ସ ହୋଇଛି ନା ଏହା ଏକ ଗୁଜବ? ବାସ୍ତବରେ ରୋହିତ ଶର୍ମା ଯେତେବେଳେ କଏନ୍ ଉପରକୁ କରି ତଳକୁ ପକାଇଥିଲେ, ସେତେବେଳେ ମ୍ୟାଚ୍ ରେଫରି ସାମାନ୍ୟ ଅସାମଞ୍ଜସ୍ୟ ପରି ଦେଖାଯାଇଥିଲେ। ମ୍ୟାଚ୍ ରେଫରି ପ୍ରଥମେ କହିଥିଲେ କି ଆୟର୍ଲାଣ୍ଡ ଟସ୍ ଜିତିଛି, ହେଲେ ସଙ୍ଗେ ସଙ୍ଗେ ପଲଟି ଯାଇ କହିଥିଲେ କି ରୋହିତ ଶର୍ମା ଟସ୍ ଜିତିଛନ୍ତି। ଆଉ ଏ କାରଣ ପାଇଁ ଏବେ ଇଣ୍ଟରନେଟ୍ ମାଧ୍ୟମରେ ଲୋକେ ଟସ୍କୁ ନେଇ ବିଭିନ୍ନ ପ୍ରକାରର ବିବାଦ ସୃଷ୍ଟି କରିଲେଣି। ଏମିତିକି ଲୋକେ ଏହି ମାମଲା ଉପରେ ଅଜବ ଗଜବ ରିଆକ୍ସନ ମଧ୍ୟ ଦେଉଛନ୍ତି। ଆଉ କିଏ କିଏ କହୁଛନ୍ତି କି ବିସିସିଆଇ ଆଇସିସିକୁ କିଣି ନେଇଛି, ଆଉ କିଏ ମ୍ୟାଚ୍କୁ ପୂରାପୂରି ଫିକ୍ସ କରାଯାଇଥିବା କହିଛନ୍ତି। କ୍ରିକେଟ ପ୍ରେମୀ ଟସ୍କୁ ନେଇ ମ୍ୟାଚ୍ ଅଫିସିଆଲ୍ସ, ବିସିସିଆଇ ଏମିତିକି ଆଇସିସିକୁ ମଧ୍ୟ ଟ୍ରୋଲ କରୁଛନ୍ତି। ହେଲେ ଜଣେ ବ୍ୟକ୍ତି ପୂରା ଘଟଣାକୁ ନେଇ କହିଛନ୍ତି କି ଆୟର୍ଲାଣ୍ଡ କପ୍ତାନ ହେଡ୍ସ ନେଇ ଦାବି କରିଥିଲେ, ଆଉ ରେଫରି ପ୍ରକୃତରେ ତାଙ୍କର କଲ୍ଟିକୁ ଶୁଣିପାରିନଥିଲେ। ଏଥିପାଇଁ ସେ ଷ୍ଟର୍ଲିଂଙ୍କ ଆଡ଼କୁ ଇସାରା କରି ପଚାରିଥିଲେ କି ତାଙ୍କର କଲ୍ କ'ଣ ଥିଲା, କିନ୍ତୁ ପଲ୍ ହେଡ୍ସ ମାଗିଥିଲେ, ହେଲେ କଏନ୍ ପଡ଼ିଥିଲା ଟେଲ୍ସ। ଏଥିପାଇଁ ରେଫରି ପରେ ରୋହିତ ଶର୍ମାଙ୍କ ଆଡ଼କୁ ଇସାରା କରି କହିଥିଲେ କି ସେ ଟସ୍ ଜିତିଛନ୍ତି। ବାସ୍ତବରେ 2024 ଟି-୨୦ ବିଶ୍ୱକପରେ କୌଣସି ପ୍ରକାରର ଫିକ୍ସିଂ ହୋଇନାହିଁ। ଏହା ସୋସିଆଲ ମିଡିଆ ୟୁଜରମାନଙ୍କ ମଧ୍ୟରେ ଏକ ଭ୍ରମ ଧାରଣା ସୃଷ୍ଟି କରିଛି। Bureau report, Odisha Bhaskar.